ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ 28 state capital, CM and governor, 28ଟି ରାଜ୍ୟର ରାଜଧାନୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି, ତା ସହିତ ଆମର ଯୋଉ ଆଠଟି ୟୁନିୟନ ଟେରିଟୋରି ରହିଛି, କେନ୍ଦ୍ର ଶାସିତ ଅଞ୍ଚଳ ରହିଛି, ବର୍ତ୍ତମାନ ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ଏଇ କ୍ଲାସରେ ଡିସ୍କସ୍ କରିବା। ରିସେଣ୍ଟଲି ଆମର ତିନିଟା ଷ୍ଟେଟର ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ଯୋଉଟା କି ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କମ୍ପଲସରି ଏକ୍ଜାମରେ ଦେଖିବା ପାଇଁ ମିଳିବ। ସବୁବେଳେ ଏକ୍ଜାମରେ ଏଇ ଟାଇପର ଇଜି ଇଜି କ୍ୱେଶ୍ଚିନ୍ ହିଁ ଆସିଥାଏ। ପୁରା କମ୍ପ୍ଲିଟ ଆମେ ଡିସ୍କସ୍ କରିବା। କେବଳ ଆପଣମାନେ ଆକ୍ଟିଭ ସହିତ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ରୁ। ଯୋଉମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ପ୍ରକାଶ ଜିକେ ପଏଣ୍ଟ ହଉଛି ଟେଲିଗ୍ରାମ ଚ୍ୟାନେଲ, ଆପଣମାନେ ଜଏନ୍ କରି ନିଅନ୍ତୁ। ଏଇ କ୍ଲାସର ପିଡିଏଫ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଠିକ ଅଛି, ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ ରୁ। ଫାର୍ଷ୍ଟ ଷ୍ଟେଟ୍ ରହିଲା ଆମର ଆନ୍ଧ୍ରପ୍ରଦେଶ। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ତାର ବର୍ତ୍ତମାନ ନୂଆ ସିଏମ୍ ଭାବରେ ଦାୟିତ୍ୱ ନେଇଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ତେଲୁଗୁ ଦେଶମ ପାର୍ଟି, ଟିଡିପି ପାର୍ଟିରୁ ବିଲଙ୍ଗ କରନ୍ତି। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଏସ୍ ଅବଦୁଲ ନଜିର ଏବଂ ଲୋକସଭା ସିଟ୍ ହେଉଛି 25, ରାଜ୍ୟସଭା ସିଟ୍ ହେଉଛି 11। ଗୋଟିଏ ଜାଗାରେ ଆପଣଙ୍କୁ ସବୁ ଜିନିଷ ମୁଁ କ୍ଲିୟର କରିବି। ଠିକ ଅଛି, ସରିଲା ପ୍ରଥମ ଷ୍ଟେଟ୍। ଦେନ୍ ଆମେ ଯିବା ସେକେଣ୍ଡକୁ। ସେକେଣ୍ଡରେ ଆସିଲା ଅରୁଣାଚଳ ପ୍ରଦେଶ, ଯାହାର ବର୍ତ୍ତମାନ ସିଏମ୍ ଅଛନ୍ତି ପେମା ଖାଣ୍ଡୁ। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ସେ ଆମର ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଇଟାନଗର। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ କୈବଲ୍ୟ ତ୍ରିବିକ୍ରମ ପରନେକ, ଯିଏକି ଗଭର୍ଣ୍ଣର ଅଛନ୍ତି ଅରୁଣାଚଳ ପ୍ରଦେଶର। ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। ସରିଲା, ନେକ୍ସଟ ଯିବା। ନେକ୍ସଟ ଷ୍ଟେଟ୍ ଆସିଲା ଆସାମ। ଆସାମର ନୂଆ ସିଏମ୍ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଯିଏକି ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ପାର୍ଟିଟା ମଧ୍ୟ କୋଉ ପାର୍ଟିରୁ ସେ ବିଲଙ୍ଗ କରନ୍ତି, ଟିକେ ଧ୍ୟାନ ଦେବେ। କ୍ୟାପିଟାଲ ହେଉଛି ଦିସପୁର। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲୋକସଭା ସିଟ୍ ହେଉଛି 14 ଏବଂ ରାଜ୍ୟସଭା ସିଟ୍ ହେଉଛି 7। କାହାର? ଆସାମ ଷ୍ଟେଟର। ଠିକ ଅଛି, ନେକ୍ସଟ ଆସିଲା ବିହାର। ବିହାରର ବର୍ତ୍ତମାନ ସିଏମ୍ ଅଛନ୍ତି ନୀତିଶ କୁମାର। ସେ ଆମର ଜନତା ଦଳ ପାର୍ଟି, ଜେଡିପି ପାର୍ଟିରୁ ବିଲଙ୍ଗ କରନ୍ତି ନୀତିଶ କୁମାର। କ୍ୟାପିଟାଲ ହେଉଛି ପାଟନା। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଆରିଫ ମହମ୍ମଦ ଖାନ। ଲୋକସଭା ସିଟ୍ ହେଉଛି 40 ଏବଂ ରାଜ୍ୟସଭା ସିଟ୍ ହେଉଛି 16। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଷ୍ଟେଟ୍ ଆସିଲା ଆମର ଛତିଶଗଡ଼। ଛତିଶଗଡ଼ର ବର୍ତ୍ତମାନ ଚିଫ ମିନିଷ୍ଟର ଅଛନ୍ତି ବିଷ୍ଣୁ ଦେଓ ସାଇ। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ସେ ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ରମେନ ଡେକା। ଲୋକସଭା ସିଟ୍ ହେଉଛି 11 ଏବଂ ରାଜ୍ୟସଭା ସିଟ୍ ହେଉଛି 5। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଗୋଆ। ଗୋଆର ବର୍ତ୍ତମାନ ଚିଫ ମିନିଷ୍ଟର ଅଛନ୍ତି ପ୍ରମୋଦ ସାୱନ୍ତ, ଯିଏକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ପଞ୍ଜି। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ପୁସପତି ଅଶୋକ ଗଜପତି ରାଜୁ। ତାଙ୍କ ନାଁଟା କେତେ ବଡ ଦେଖୁଛନ୍ତି? ପୁସପତି ଅଶୋକ ଗଜପତି ରାଜୁ ହଉଛନ୍ତି ନୂଆ ଗଭର୍ଣ୍ଣର ଗୋଆର। ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। କ୍ଲିୟର? ନେକ୍ସଟ ଷ୍ଟେଟ୍ ଆସିଲା ଆମର ଗୁଜୁରାଟ। ଆପଣମାନେ ଦେଖିପାରୁଛନ୍ତି କ୍ଲିୟରଲି ଫଟୋ। ଗୁଜୁରାଟର ବର୍ତ୍ତମାନ ଆମର ସିଏମ୍ ଅଛନ୍ତି କିଏ ନା ଭୂପେନ୍ଦ୍ର ପଟେଲ। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି ଭୂପେନ୍ଦ୍ର ପଟେଲ। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଆଚାର୍ଯ୍ୟ ଦେବବ୍ରତ। ଲୋକସଭା ସିଟ୍ ହେଉଛି 26 ଏବଂ ରାଜ୍ୟସଭା ସିଟ୍ ହେଉଛି 11। ସରିଲା ଆମର ଗୁଜୁରାଟ ଷ୍ଟେଟର। ନେକ୍ସଟ ଷ୍ଟେଟ୍ ଦେଖିବା। ନେକ୍ସଟ ଆସିଲା ହରିୟାଣା। ହରିୟାଣାର ବର୍ତ୍ତମାନ ସିଏମ୍ ଅଛନ୍ତି ନାୟବ ସିଂ ସାଇନି, ଯିଏକି ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ଗଭର୍ଣ୍ଣର ରିସେଣ୍ଟଲି ହରିୟାଣାର ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେଇଛନ୍ତି କିଏ ନା ଅସୀମ କୁମାର ଘୋଷ। ଠିକ ଅଛି। ଲୋକସଭା ସିଟ୍ ହେଉଛି 10 ଏବଂ ରାଜ୍ୟସଭା ସିଟ୍ ହେଉଛି 5। କାହାର? ହରିୟାଣାର। ରାଜ୍ୟସଭା, ଲୋକସଭା ସିଟ୍ ଉପରେ ଟିକେ ଧ୍ୟାନ ଦେବେ, କ୍ୱେଶ୍ଚିନ୍ ପଚାରି ଦଉଛି। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଷ୍ଟେଟ୍ ଆସିଲା ଆମର ହିମାଚଳ ପ୍ରଦେଶ। ତାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସୁଖିନ୍ଦର ସିଂ ସୁଖୁ। ଫଟୋ କ୍ଲିୟରଲି ଦେଖିପାରୁଛନ୍ତି। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଆଇଏନସି ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି, ତାର ଦିଟା କ୍ୟାପିଟାଲ ଅଛି। ଗୋଟେ ହେଉଛି ୱିଣ୍ଟର କ୍ୟାପିଟାଲ ଧର୍ମଶାଳା ଏବଂ ସମର କ୍ୟାପିଟାଲ ହେଉଛି ସିମଲା। କାହାର? ଆମର ହିମାଚଳ ପ୍ରଦେଶର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶିବ ପ୍ରତାପ ଶୁକ୍ଲା। ଲୋକସଭା ସିଟ୍ ହେଉଛି 4 ଏବଂ ରାଜ୍ୟସଭା ସିଟ୍ ହେଉଛି 3। କାହାର? ହିମାଚଳ ପ୍ରଦେଶର। ଠିକ।
ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଝାରଖଣ୍ଡ। ଝାରଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ହେମନ୍ତ ସୋରେନ। ଝାରଖଣ୍ଡର ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା JMM, ସରି, JMM ପାର୍ଟିରୁ ବିଲଙ୍ଗ କରନ୍ତି। କିଏ ନା ଆମର ଝାରଖଣ୍ଡର ସିଏମ ହେମନ୍ତ ସୋରେନ। କ୍ୟାପିଟାଲ ହେଉଛି ରାଞ୍ଚି। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ସନ୍ତୋଷ କୁମାର ଗଙ୍ଗୱାର। ଲୋକସଭା ସିଟ୍ ହେଉଛି 14 ଏବଂ ରାଜ୍ୟସଭା ସିଟ୍ ହେଉଛି 6। କାହାର? ଝାରଖଣ୍ଡ ଷ୍ଟେଟର। ସରିଲା, ନେକ୍ସଟ ଦେଖିବା। ଦେନ୍ ଆସିଲା ଆମର କର୍ଣ୍ଣାଟକ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ସିଦ୍ଧାରମୈୟା, ଯିଏକି କର୍ଣ୍ଣାଟକର। ସେ ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, INC ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଥାୱର ଚାନ୍ଦ ଗେହଲତ। ଆଉ ଲୋକସଭା ସିଟ୍ ହେଉଛି 28 ଏବଂ ରାଜ୍ୟସଭା ସିଟ୍ ହେଉଛି 12। ଠିକ ଅଛି, ନେକ୍ସଟ ଦେଖିବା। ଦେନ୍ ଆସିଲା ଆମର କେରଳ। କେରଳ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟାନ, ଯିଏକି ଭାରତୀୟ କମ୍ୟୁନିଷ୍ଟ ପାର୍ଟିରୁ ବିଲଙ୍ଗ କରନ୍ତି। କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ନାଁଟା ଟିକେ ବଡ ଲାଗୁଛି, କିନ୍ତୁ ଥରେ ପଢିଦେଲେ ମନେ ରହିବ। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଲୋକସଭା ସିଟ୍ ହେଉଛି 20 ଏବଂ ରାଜ୍ୟସଭା ସିଟ୍ ହେଉଛି 9। ଠିକ ଅଛି, ଦେନ୍ ନେକ୍ସଟ ଦେଖିବା। ଦେନ୍ ଆସିଲା ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଯାଦବ, ଯିଏକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଭୋପାଳ। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ମଙ୍ଗୁଭାଇ ଚଗନ ଭାଇ ପଟେଲ। କାହାର ନା ମଧ୍ୟପ୍ରଦେଶର ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ଚଗନ ଭାଇ ପଟେଲ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆସିଲା ମହାରାଷ୍ଟ୍ର। ମହାରାଷ୍ଟ୍ର ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରାୟ ପଚାରି ଦିଏ। ତାର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ, ଯିଏକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ମୁମ୍ବାଇ। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ସିପି ରାଧାକ୍ରିଷ୍ଣନ। ଲୋକସଭା ସିଟ୍ ହେଉଛି 48 ଏବଂ ରାଜ୍ୟସଭା ସିଟ୍ ହେଉଛି 19। କାହାର? ମହାରାଷ୍ଟ୍ରର। ଦେନ୍ ନେକ୍ସଟ ଦେଖିବା ମେଘାଳୟ। ମେଘାଳୟର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି କୋନାର୍ଡ କେ ସଙ୍ଗମା, ଯିଏକି ନ୍ୟାସନାଲ ପିପୁଲ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଶିଲଂ। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ CH ବିଜୟ ଶଙ୍କର। ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ କେତେ, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ମେଘାଳୟର। ଠିକ ଅଛି, ନେକ୍ସଟ ଷ୍ଟେଟ୍ ଆସିଲା ମଣିପୁର। ମଣିପୁରରେ ଆମର ପ୍ରେସିଡେଣ୍ଟ ରୁଲ ଲାଗୁ କରାଯାଇଛି। ବର୍ତ୍ତମାନ କ୍ୟାପିଟାଲ ହେଉଛି ଇମ୍ଫଲ। ଗଭର୍ଣ୍ଣର ଅଛନ୍ତି ଅଜୟ କୁମାର ଭଲ୍ଲା। ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। କାହାର? ମଣିପୁର। କିନ୍ତୁ ମନେ ରଖିବେ, ମଣିପୁରରେ ବର୍ତ୍ତମାନ ପ୍ରେସିଡେଣ୍ଟ ରୁଲ ଲାଗୁ କରାଯାଇଛି। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଷ୍ଟେଟ୍ ଆସିଲା ମିଜୋରାମ। ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଲାଲ ଦୁହୋମା, ଯିଏକି ଜୋରମା ନ୍ୟାସନାଲିଷ୍ଟ ପାର୍ଟିରୁ ବିଲଙ୍ଗ କରନ୍ତି। କିଏ? ଲାଲ ଦୁହୋମା। କ୍ୟାପିଟାଲ ହେଉଛି ଆଇଜୱାଲ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବିଜୟ କୁମାର ସିଂ। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ହଉଛନ୍ତି ଆମର କିଏ? ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଲାଲ ଦୁହୋମା। କାହାର? ମିଜୋରାମର। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଷ୍ଟେଟ୍ ଆସିଲା ନାଗାଲାଣ୍ଡ। ନାଗାଲାଣ୍ଡର ବର୍ତ୍ତମାନ ସିଏମ୍ ଅଛନ୍ତି କିଏ? ନିଫିଉ ରିଓ, ଯିଏକି ନ୍ୟାସନାଲିଷ୍ଟ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି କୋହିମା। ବର୍ତ୍ତମାନ ନାଗାଲାଣ୍ଡର ଗଭର୍ଣ୍ଣର ହେଉଛନ୍ତି କିଏ? ଲା ଗଣେଶନ ଥିଲେ, କିନ୍ତୁ ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ନାଗାଲାଣ୍ଡର ନୂଆ ଆମର ଗଭର୍ଣ୍ଣର ଭାବରେ ଦାୟିତ୍ୱ ଦିଆଯାଇଛି କାହାକୁ? ଅଜୟ କୁମାର ଭଲ୍ଲା। ଅଜୟ କୁମାର ଭଲ୍ଲା ହେଉଛନ୍ତି ନୂଆ ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେଇଛନ୍ତି। କାହାର ନା ନାଗାଲାଣ୍ଡର। ଟିକେ ଧ୍ୟାନ ଦେବେ, ରିସେଣ୍ଟ ଘଟଣା, କାଳେ ଭୁଲି ଯାଇଥିବେ, ଟିକେ ଧ୍ୟାନ ଦେବେ। ନେକ୍ସଟ ଆସିଲା ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ଯଦି କ୍ୱେଶ୍ଚିନ୍ ପଚାରିବ କେତେ ତମ ମୁଖ୍ୟମନ୍ତ୍ରୀ, 15th, 15ତମ ସିଏମ୍ ହଉଛନ୍ତି ଓଡ଼ିଶାର, ଯିଏକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ହରିବାବୁ କାମ୍ବାମପତି। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। କାହାର ନା ଓଡ଼ିଶାର। ଠିକ ଅଛି, ଟିକେ ଧ୍ୟାନ ଦେବେ। ନେକ୍ସଟ ପଞ୍ଜାବ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ପଞ୍ଜାବର ବର୍ତ୍ତମାନ ସିଏମ୍ ଅଛନ୍ତି ଭଗୱନ୍ତ ମନ, ଯିଏକି ଆମ ଆଦମୀ ପାର୍ଟିରୁ ବିଲଙ୍ଗ କରନ୍ତି। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଗୁଲାବ ଚାନ୍ଦ କଟାରିଆ। ଲୋକସଭା ସିଟ୍ ହେଉଛି 13 ଏବଂ ରାଜ୍ୟସଭା ସିଟ୍ ହେଉଛି 7। କାହାର? ପଞ୍ଜାବ ଷ୍ଟେଟର। ଠିକ ଅଛି, ନେକ୍ସଟ ଦେଖିବା। 20ଟା ଷ୍ଟେଟ୍ ଏଇଠି କମ୍ପ୍ଲିଟ କରିଦେଲି। ଆହୁରି ଆଠଟି ଷ୍ଟେଟ୍ ଆପଣଙ୍କର ରହିଛି, ତାପରେ ଆଠଟି ୟୁନିୟନ ଟେରିଟୋରି ମଧ୍ୟ ରହିଛି। ଠିକ ଅଛି, ନେକ୍ସଟ ଆସିଲା ସିକିମ। ସିକିମର ବର୍ତ୍ତମାନ ସିଏମ୍ ଅଛନ୍ତି କିଏ ନା ପ୍ରେମ ସିଂ ତମାଙ୍ଗ। ଫଟୋ ଦେଖିପାରୁଛନ୍ତି କ୍ଲିୟରଲି। ସିକିମ କ୍ରାନ୍ତି କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗ କରନ୍ତି। ସିକିମର କ୍ୟାପିଟାଲ ହେଉଛି ଗାଙ୍ଗଟକ। ଗଭର୍ଣ୍ଣର ହେଉଛନ୍ତି ବର୍ତ୍ତମାନ ଓମ ପ୍ରକାଶ ମାଥୁର। ଲୋକସଭା ସିଟ୍ ହେଉଛି 1 ଏବଂ ରାଜ୍ୟସଭା ସିଟ୍ ହେଉଛି 1। କାହାର? ସିକିମ ଷ୍ଟେଟର। ତ ଫ୍ରେଣ୍ଡସ୍, ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପେଡ୍ ପିଡିଏଫ ପରଚେଜ କରିନାହାନ୍ତି, ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଜାନୁଆରୀ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏବଂ ତା ସହିତ 500 ଜିକେ ଜିଏସ୍ ର ପିଡିଏଫ ଆମର ପେଡ୍ ପିଡିଏଫ ରହିଛି। ନମ୍ବର ମୁଁ ଆପଣଙ୍କୁ କହି ରଖୁଛି, 7377396870। ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ, ଡିଟେଲ୍ସ ପାଇବେ ଆପଣଙ୍କର ଯୋଉ ପିଡିଏଫ ଟା ଦରକାର। ବହୁତ ସାରା ପିଲା ପରଚେଜ କରିସାରିଲେଣି। ଦେଖନ୍ତୁ, ଅପକମିଂ ଯେକୌଣସି ଏକ୍ଜାମ ରହିଲା, ଲାଷ୍ଟ 8 ମାସର କରେଣ୍ଟ ଆଫେୟାର ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମେ ମୁଁ ଆପଣଙ୍କୁ କୋଶ୍ଚିନ୍, ଅପସନ, ଏକ୍ସଟ୍ରା କୋଶ୍ଚିନ୍ ସହିତ ପ୍ରୋଭାଇଡ କରିବି ପିଡିଏଫ। ତାପରେ ଆପଣଙ୍କୁ ୱାନ୍ ଲାଇନର ପିଡିଏଫ ମଧ୍ୟ ଦେବି। ବୁଝିପାରୁଛନ୍ତି? ମାନେ ଦୁଇ ଦୁଇଟା ପିଡିଏଫ ଆପଣଙ୍କୁ ପ୍ରୋଭାଇଡ କରିବି। ଏକ୍ଜାମ ପାଇଁ ଆପଣଙ୍କୁ ବହୁତ ଇଜି ହବ। ବୁଝିପାରୁଛନ୍ତି? ତ ଯୋଉମାନେ ପରଚେଜ କରିନାହାନ୍ତି, ଆପଣ ପରଚେଜ କରିନିଅନ୍ତୁ। ନେକ୍ସଟ ଆସିଲା ରାଜସ୍ଥାନ। ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭଜନଲାଲ ଶର୍ମା, ଯିଏକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ହରିଭାଉ ବାଗଦେ। ଲୋକସଭା ସିଟ୍ ହେଉଛି 25 ଏବଂ ରାଜ୍ୟସଭା ସିଟ୍ ହେଉଛି 10। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଷ୍ଟେଟ୍ ଆସିଲା ତାମିଲନାଡୁ। ତାମିଲନାଡୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଥୁଭେଲ କରୁଣାନିଧି ଷ୍ଟାଲିନ ବା ଆମେ ତାଙ୍କୁ ଏମ.କେ. ଷ୍ଟାଲିନ ବୋଲି କହିଥାଉ। ସେ ଆମର ଦ୍ରାବିଡ ମୁନେତ୍ର କାଜଗାମ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ତାମିଲନାଡୁର ଚେନ୍ନାଇ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆର୍.ଏନ୍. ରବି। ଲୋକସଭା ସିଟ୍ ହେଉଛି 39 ଏବଂ ରାଜ୍ୟସଭା ସିଟ୍ ହେଉଛି 18। କାହାର? ତାମିଲନାଡୁର। ନେକ୍ସଟ ଷ୍ଟେଟ୍ ଆସିଲା ତେଲେଙ୍ଗାନା। ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ରେବନାଥ ରେଡ୍ଡି, ଯିଏକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଆଇଏନସି ପାର୍ଟିରୁ ବିଲଙ୍ଗ କରନ୍ତି। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଗଭର୍ଣ୍ଣର ଅଛନ୍ତି ଜିଷ୍ଣୁ ଦେବ ବର୍ମା। ଲୋକସଭା ସିଟ୍ ହେଉଛି 17 ଏବଂ ରାଜ୍ୟସଭା ସିଟ୍ ହେଉଛି 7। ନେକ୍ସଟ ଷ୍ଟେଟ୍ ଆସିଲା ତ୍ରିପୁରା। ତ୍ରିପୁରାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନିକ ସାହା, ଯିଏକି ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଅଗରତାଲା। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଇନ୍ଦ୍ରା ସେନା ରେଡ୍ଡି ନାଲୁ। କେତେ ବଡ ନାଁ ଦେଖୁଛନ୍ତି, ଇନ୍ଦ୍ରା ସେନା ରେଡ୍ଡି ନାଲୁ। ଲୋକସଭା ସିଟ୍ ହେଉଛି 2 ଏବଂ ରାଜ୍ୟସଭା ସିଟ୍ ହେଉଛି 1। କାହାର? ତ୍ରିପୁରାର। ନେକ୍ସଟ ଆସିଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ବର୍ତ୍ତମାନ ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଆନନ୍ଦିବେନ ପଟେଲ। ଲୋକସଭା ସିଟ୍ ହେଉଛି 80 ଏବଂ ରାଜ୍ୟସଭା ସିଟ୍ ହେଉଛି କେତେ ନା 31। ଠିକ ଅଛି। ନେକ୍ସଟ ଷ୍ଟେଟ୍ ଆସିଲା ଉତ୍ତରାଖଣ୍ଡ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡର, ଯିଏକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି ଆମର, ଦୁଇଟା କ୍ୟାପିଟାଲ ତାର ରହିଛି, ଗୋଟେ ହେଉଛି ୱିଣ୍ଟର କ୍ୟାପିଟାଲ ଡେରାଡୁନ, ସମର କ୍ୟାପିଟାଲ ଗେରସେନ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ। ଲୋକସଭା ସିଟ୍ ହେଉଛି 5 ଏବଂ ରାଜ୍ୟସଭା ସିଟ୍ ହେଉଛି 3। କାହାର? ଉତ୍ତରାଖଣ୍ଡର। ନେକ୍ସଟ ଆସିଲା ୱେଷ୍ଟ ବେଙ୍ଗଲ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରନ୍ତି। କ୍ୟାପିଟାଲ ହେଉଛି କୋଲକାତା। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଡକ୍ଟର ସିଭି ଆନନ୍ଦ ବୋଷ। ଲୋକସଭା ସିଟ୍ ହେଉଛି 42 ଏବଂ ରାଜ୍ୟସଭା ସିଟ୍ ହେଉଛି 16। ଠିକ ଅଛି। ଏଇଠି ଆପଣଙ୍କର 28ଟା ଷ୍ଟେଟ୍ ତାର କ୍ୟାପିଟାଲ, ସିଏମ, ଗଭର୍ଣ୍ଣର ଉପରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କସ କରିଦେଲି, ଯୋଉଟା କି ଅପଡେଟ ରହିଛି। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଇଟା ଅପଡେଟ ରହିଛି, ଏଥିରେ କୌଣସି ବି ଡାଉଟ ନାହିଁ। ବଢିଆ ଭାବରେ ପଢନ୍ତୁ। ନେକ୍ସଟ ଆମେ ଏବେ ଆମର ଯୋଉ ଆଠଟା ୟୁନିୟନ ଟେରିଟୋରି ରହିଲା, ତା ଉପରେ ଡିସ୍କସ କରିବା। ୟୁନିୟନ ଟେରିଟୋରି ଉପରେ ପ୍ରଥମେ ଆସିଲା ଆମର ଡେଲି। ଡେଲି ଯୋଉଟା କି ହଉଛି ଗୋଟେ ୟୁନିୟନ ଟେରିଟୋରି। ତାର ବର୍ତ୍ତମାନ ସିଏମ ଅଛନ୍ତି ରେଖା ଗୁପ୍ତା, ଯିଏକି fourth women CM of Delhi। ଡେଲିର 4 ନମ୍ବର ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ରେଖା ଗୁପ୍ତା। ଲେଫ୍ଟନାଣ୍ଟ ଜେନେରାଲ ବର୍ତ୍ତମାନ ଅଛନ୍ତି ବିନୟ କୁମାର ସାକ୍ସେନା। ରାଜ୍ୟସଭା ସିଟ୍ ହଉଛି 3, ଲୋକସଭା ସିଟ୍ ହଉଛି 7 ଏବଂ ବିଧାନସଭା ସିଟ୍ ହଉଛି 70। କାହାର? ଡେଲିର। ସରିଲା। ନେକ୍ସଟ ଦେନ୍ ଆସିଲା ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ହଉଛି ପୁଡୁଚେରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ରଙ୍ଗସ୍ୱାମୀ, ଫଟୋ କ୍ଲିୟରଲି ଦେଖିପାରୁଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି କେ କୈଳାସନାଥନ। ରାଜ୍ୟସଭା ସିଟ୍ ହଉଛି 1, ଲୋକସଭା ସିଟ୍ ହଉଛି 1, ବର୍ତ୍ତମାନ ବିଧାନସଭା ସିଟ୍ ଅଛି 30। ସରିଲା। ନେକ୍ସଟ ଦେଖିବା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର କ୍ୟାପିଟାଲ ହଉଛି, ଦୁଇଟା କ୍ୟାପିଟାଲ ଅଛି, ଗୋଟେ ସମର କ୍ୟାପିଟାଲ ହଉଛି ଶ୍ରୀନଗର, ୱିଣ୍ଟର କ୍ୟାପିଟାଲ ହଉଛି ଜମ୍ମୁ। ସିଏମ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଓମର ଅବଦୁଲ୍ଲା ଏବଂ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି ଓମର ଅବଦୁଲ୍ଲାଙ୍କୁ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା। ରାଜ୍ୟସଭା ସିଟ୍ ହଉଛି 4, ଲୋକସଭା ସିଟ୍ ହଉଛି 5 ଏବଂ ବିଧାନସଭା ସିଟ୍ ହଉଛି 90।
ଠିକ ଅଛି। ଦେନ୍ ଆସିଲା ଆମର ଲଦାଖ। ଲଦାଖର କ୍ୟାପିଟାଲ ହଉଛି ଲେ। ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ ବିଡି ମିଶ୍ର ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ କରାଯାଇଛି। ବର୍ତ୍ତମାନ ନୂଆ ଗଭର୍ଣ୍ଣର ହଉଛନ୍ତି କବିନ୍ଦର, ଏଇଠି ଲେଖିଦଉଛି Kavinder, Kavinder Gupta G କି ହଉଛନ୍ତି ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର। କାହାର? ଲଦାଖର। ବାରମ୍ବାର ମୁଁ କହୁଛି, ବିଡି ମିଶ୍ର ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ କରାଯାଇଛି। କବିନ୍ଦର ଗୁପ୍ତା ହଉଛନ୍ତି ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆମର ଲଦାଖର। ରାଜ୍ୟସଭା ସିଟ୍ ହଉଛି 0, ଲୋକସଭା ସିଟ୍ ହଉଛି 1। କାହାର? ଲଦାଖର। ନେକ୍ସଟ ଆସିଲା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ତାର କ୍ୟାପିଟାଲ ହଉଛି ପୋର୍ଟ ବ୍ଲେର। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଆଡମିରାଲ ଦେବେନ୍ଦ୍ର କୁମାର ଯୋଶୀ। ରାଜ୍ୟସଭା ସିଟ୍ ହଉଛି 0, ଲୋକସଭା ସିଟ୍ ହଉଛି 1। କାହାର? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର। ଦେନ୍ ଆସିଲା ଚଣ୍ଡିଗଡ଼। ଚଣ୍ଡିଗଡ଼ର ବର୍ତ୍ତମାନ ଆଡମିନିଷ୍ଟ୍ରେଟର ଅଛନ୍ତି ଗୁଲାବ ଚାନ୍ଦ ଖଟାରିଆ। ରାଜ୍ୟସଭା ସିଟ୍ ହଉଛି 0, ଲୋକସଭା ସିଟ୍ ହଉଛି 1। ଦାଦ୍ରା ନଗର ହାଭେଲି ଆଣ୍ଡ ଡାମନ ଡିଉ, ତାର କ୍ୟାପିଟାଲ ହଉଛି ଡାମନ। ଆଡମିନିଷ୍ଟ୍ରେଟର ଅଛନ୍ତି ପ୍ରଫୁଲ୍ଲ ପଟେଲ। ରାଜ୍ୟସଭା ସିଟ୍ ହଉଛି 0, ଲୋକସଭା ସିଟ୍ ହଉଛି 2। ଠିକ ଅଛି। ନେକ୍ସଟ ଆସିଲା, ଲାଷ୍ଟରେ ଆମର ରହିଲା ଲାକ୍ଷାଦ୍ୱୀପ। ତାର କ୍ୟାପିଟାଲ ହଉଛି କଭାରାତି, ଯୋଉଟା କି ତାର କ୍ୟାପିଟାଲ। ଆଡମିନିଷ୍ଟ୍ରେଟର ଅଛନ୍ତି ପ୍ରଫୁଲ୍ଲ ପଟେଲ ଏବଂ ରାଜ୍ୟସଭା ସିଟ୍ ହଉଛି 0, ଲୋକସଭା ସିଟ୍ ହଉଛି 2। ତ ଫାଇନାଲି ଏଇଠି ଆପଣଙ୍କର 28ଟା ଷ୍ଟେଟ୍ ଏବଂ 8ଟା ୟୁନିୟନ ଟେରିଟୋରିର ଯୋଉମାନେ ସିଏମ, ଗଭର୍ଣ୍ଣର ଅଛନ୍ତି, ପୁରା ଡିଟେଲ୍ସ ଆପଣଙ୍କ ସହିତ ଡିସ୍କସ କରିଦେଲି। ଅପକମିଂ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏମିତି ଆପଣଙ୍କୁ ପଚାରିଦବ, ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ବା ନୂଆ ମୁଖ୍ୟମନ୍ତ୍ରୀ ଭାବରେ କିଏ ଦାୟିତ୍ୱ ନେଇଛନ୍ତି, ଏମିତି କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ। ଠିକ ଅଛି। ତ ଟିକେ ଭଲ ଭାବରେ ପ୍ରିପାରେସନ କରିବେ। ତ ଆଜିର କ୍ଲାସ ଏଇଠି ଶେଷ ହଉଛି। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ବର୍ତ୍ତମାନ ଓଡ଼ିଶାର ଲ ଆଣ୍ଡ ୱାର୍କସ, ଆଇନ ଏବଂ ପୂର୍ତ୍ତି ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓଡ଼ିଶାର ଲ ଆଣ୍ଡ ୱାର୍କସ ବିଭାଗର ମନ୍ତ୍ରୀ କିଏ ଅଛନ୍ତି, କମେଣ୍ଟରେ ଜଣେଇବେ। ତ ଏତିକିରେ ବିଦାୟ ନଉଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।